ପରିବହନ ବିଭାଗର ପଲ୍ୟୁସନ ପ୍ରମାଣପତ୍ରକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଇ ଚାଲାଣ ମାଧ୍ୟମରେ ବେଆଇନ ଜୋରିମାନା ଆଦାୟ ଗାଡ଼ି ମାଲିକଙ୍କୁ ଅତିଷ୍ଠ କରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ରାଜୀବ ଖାଡ଼ଙ୍ଗାଙ୍କ କାରର ବୀମା ଅବଧି 28/12/2026 ପର୍ଯ୍ୟନ୍ତ ରହିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ବୀମା ଅବଧି ସରିଯାଇଥିବା ଦର୍ଶାଇ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରୁ ଇ ଚାଲାଣ ମାଧ୍ୟମରେ 2000 ଟଙ୍କା ଜୋରିମାନା ଥିବା ଚାଲାଣ ମେସେଜ ମୋବାଇଲକୁ ପଠାଇଛନ୍ତି, ଯାହାଫଳରେ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ଥାନାର ଦ୍ୱାରସ୍ଥ ହେବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଜଣେ ବୃତ୍ତିଗତ ଶିକ୍ଷକ ନିଜ ବାଇକ୍ରେ ଯାଉଥିବା ବେଳେ ଡ୍ରାଇଭିଂ ଲାଇସେନ୍ସ ନଥିବା ଦର୍ଶାଇ ରାଜ୍ୟ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରୁ 6000 ଟଙ୍କାର ଇ ଚାଲାଣ ଫାଇନ୍ ମୋବାଇଲକୁ ମେସେଜ ଆସିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତ ଦେଖନ୍ତୁ, ଆମର ଯେଉଁ ଟାଇପ୍ର ଏବେ ଚାଲିଛି, ସରକାର ଯେଉଁ ନିୟମଟା କରିଛନ୍ତି ଭଲ କରିଛନ୍ତି, କିନ୍ତୁ କିଛିଟା ଖଳ ପ୍ରକୃତିର ଲୋକ ଗୋଟେ ମିସଚିଫ୍ କରୁଛନ୍ତି। କାହା ଗାଡ଼ିର ନମ୍ବର କାହା ଗାଡ଼ିରେ ଲଗେଇ ଦେଉଛନ୍ତି, ଯେଉଁଟାକି ଆମ ଭଳିଆ ଲୋକ ହଇରାଣ ହେଉଛନ୍ତି। ତ ମୁଁ ଏବେ ଗୋଟେ ଏଫଆଇଆର୍ ଦେବାକୁ ଆସିଥିଲି। ମୋର ଗତ 3 ତାରିଖ ଦିନ 2ଟା ବେଳେ ଗୋଟେ ଇନ୍ସୁରାନ୍ସ ନାହିଁ ବୋଲିକି ଫାଇନ୍ କଟିଥିଲା ଅନଲାଇନ୍ରେ। ମୋତେ 4 ତାରିଖ ଦିନ ମେସେଜ୍ ଆସିଲା ସନ୍ଧ୍ୟାବେଳେ। ତ ମୁଁ ସେଇଟା ଚେକ୍ କଲାବେଳେ ଦେଖିଲି, ପରିବହନ ଯାଇକି ଚେକ୍ କଲି, ଦେଖିଲା ମୋର 2000 ଟଙ୍କା ଅଛି ଡ୍ୟୁ ଟୁ ଇନ୍ସୁରାନ୍ସ ନାହିଁ ବୋଲି। ତ ମୋର ଜାନୁଆରୀ ମାସ 25 ତାରିଖ ଅଛି, ମାନେ ଜାନୁଆରୀ 29 25 ଟୁ ଡିସେମ୍ବର 28 25 26 ପର୍ଯ୍ୟନ୍ତ ଅଛି ଇନ୍ସୁରାନ୍ସ। ସେଇଟା ମୁଁ ଅପଡ଼େଟ୍ କରିକି ରଖିଛି। ତ ମୁଁ ଦେଖିଲି, ଦେଖିଲା ବେଳେ ଇନ୍ସୁରାନ୍ସ ସବୁ ଅଛି, କିନ୍ତୁ କିଏ ଗୋଟେ ମିସଚିଫ୍ ଟାଇପ୍ର କରି କାଟ, ଯେଉଁଟାକି କିଛି ନ କରିକି ଗୋଟେ 2000 ଟଙ୍କା ପେନାଲ୍ଟି ଆସୁଛି ବୋଲି। ତ ଏଇଟା
କିଏ କରିଛି ପେନାଲ୍ଟି?
ଏଇଟା ତ ଆମେ କହିପାରିବାନି। ଗୁରାପଲ୍ଲୀ ଟୋଲଗେଟ୍ ପ୍ଲାଜାରୁ କଟିଛି। ସେଇଠି କିଛିଟା ଥାଇପାରନ୍ତି ଖଳ ପ୍ରକୃତିର ଲୋକ, ଯେଉଁଟାକି ଲୋକଙ୍କୁ ହଇରାଣ କରିବା ପାଇଁ ଦଲାଲ ଥିବେ। ମୋ ଘରେ ଥିଲା ଗାଡ଼ି। ତ ମୋର ମାସକୁ 3 ଦିନ 4 ଦିନ ଗାଡ଼ି ବାହାରୁଛି, ତ ଭିତରେ ନାହିଁ। ଯଦି ଥାନ୍ତା ମାନେ ଫୁଟେଜ ଆସିଥାନ୍ତା। ଯଦି ଟୋଲ୍ ପ୍ଲାଜାରେ ଯାଇଥାନ୍ତା, ତ ସେଇଟା ମୋର ଫାସ୍ଟ୍ୟାଗରେ କଟିଥାନ୍ତା।
ହେଲେ ଆପଣ
ପ୍ରାୟ ଗୋଟେ ଦିନ ପରେ ଆସିଛି ସେଇଟା। ତ ମୋତେ ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲା ପରେ ମୁଁ ଆସିକି ଏଫଆଇଆର୍ ଦେଇଛି ଖଲିକୋଟ ଥାନାରେ। କହିଛନ୍ତି କାଲି ଆସିକି କପିଟା ଦେବେ ବୋଲି କହିଛନ୍ତି।
ମୋର ଗାଡ଼ି ହେଉଛି OD 07 W 9370। ମୁଁ ଆଜ୍ଞା ସ୍କୁଲକୁ ଘରକୁ ଯିବା ଆସିବା କରୁଛି, କିନ୍ତୁ ଆଶ୍ଚର୍ଯ୍ୟ କଥା, ମୋର 4 ତାରିଖ ଗୋଟେ ଚାଲାଣ ଆସିଛି ଇନଭ୍ୟାଲିଡ ଡିଏଲ୍ ବୋଲି। କିନ୍ତୁ ମୋ ଡିଏଲ୍ 2022ରୁ ମୁଁ କରିଛି ଆଉ 2029 ପର୍ଯ୍ୟନ୍ତ ମୋର ଭ୍ୟାଲିଡିଟି ଅଛି। ଏଥିରେ 6000 ଟଙ୍କା ଚାଲାଣ କାଟିଛି ଆଜ୍ଞା। ଏଇ ଯେଉଁ ଅବ୍ୟବସ୍ଥା, ସରକାର ଆଉ ଗଲେ ପ୍ରଶାସନ ଭିତରେ ତାଳମେଳ କିଛି ରହୁନି।
ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅବଧି 2029 ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିଥିବା ବେଳେ ପରିବହନ ବିଭାଗର ବେଆଇନ ଫାଇନ୍ କାଟିବା ଆଦୌ ଆଇନ ସମ୍ମତ ନୁହେଁ ବୋଲି ମତବ୍ୟକ୍ତ କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।